କିନ୍ତୁ ୟାକୁ ଗୋଟିଏ ଗୁରୁତ୍ୱହୀନ ପ୍ରସଙ୍ଗ ଭାବରେ, ଯେଉଁଭଳି ଭାବରେ ଦଳାଚକଟାରେ ମୃତାହତ ହେଲେ, ୟାକୁ ଆମେ ସିଧାସଳଖ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ନିଷ୍କ୍ରିୟତା ବା ଦାୟିତ୍ୱହୀନତାକୁ ହିଁ ଆମେ ଦାୟୀ କରିବୁ। ଏଭଳି ଘଟଣା ଘଟିବା କଥା ନୁହଁ। ଗତକାଲି ଆମେ ମଧ୍ୟ ଯାଇଥିଲୁ, ଯେଉଁଠି ଘଟଣା ଘଟିଥିଲା ସେ ଜାଗାରେ ଦେଖିଲୁ, ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହିତ ଆଲୋଚନା କଲୁ। ଯାହା ଜଣାପଡ଼ିଲା, ସେଠି ଗୋଟିଏ ମଧ୍ୟ ପୋଲିସ ନଥିଲେ ଯେ ତୁରନ୍ତ ସେ ଆକ୍ସନ୍ ମୋଡ଼କୁ ଆସିଥିବା କାରଣରୁ। କିନ୍ତୁ ଆମେ କହିଲୁ ଯେ ତଦନ୍ତ ନାଁରେ ଆଉ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ତୁରନ୍ତ ତଦନ୍ତର ରିପୋର୍ଟ ଆସୁ ଏବଂ ତା ଉପରେ ଯିଏ ବି ଯେଡ଼େ ବଡ଼ ଲୋକ ହେଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସହମତ ହେଲେ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଥିରେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ସହିତ କୌଣସି ଖିଲବାଡ଼କୁ ବରଦାସ୍ତ କରାଯିବ ନାହିଁ। ଦେଖନ୍ତୁ, ଗୋଟିଏ କଥା କହିବି, ଆମକୁ ଯାହା ଅନୁଭବ ହେଲା ଗତକାଲି ଯେ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଇଏ ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟିଏ ସମନ୍ୱୟର ଅଭାବ ରହିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କେବଳ ଆସିକରି ବାଇଟ୍ ଦେବାରେ ବ୍ୟସ୍ତ ରହିଲେ, କିନ୍ତୁ ଯେଉଁଭଳି ଭାବରେ ସମସ୍ତଙ୍କୁ ସମନ୍ୱୟ କରିକିରି କାମଟାକୁ ଆଗକୁ ବଢ଼ାଇବା କଥା, ସେ କାମଟା ହେଲା ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ଆପଣ ନିଶ୍ଚିତ ରୁହନ୍ତୁ, ସେ ଯେଡ଼େ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଶୀଘ୍ରାତି ଶୀଘ୍ର ନିଆଯିବ। ମହେଶ ସାହୁ, ସାଧାରଣ ସମ୍ପାଦକ, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ, ଓଡ଼ିଶା। ଦେଖନ୍ତୁ, ପ୍ରଥମେ ଗତକାଲି ଯେଉଁଭଳି ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖିତ, ମର୍ମାହତ ଏବଂ ଯେଉଁମାନଙ୍କର ପରିବାରର ବ୍ୟକ୍ତିମାନେ ନିଧନ ହେଲେ, ମୃତାହତ ହେଲେ, ସେମାନଙ୍କ ପ୍ରତି ଆମେ ଗଭୀର ସମବେଦନା ଜ୍ଞାପନ କରୁଛୁ। ଇଏ ନିଶ୍ଚିତ ଭାବରେ ଗୋଟିଏ ଅପ୍ରାକୃତିକ ଘଟଣା ବୋଲି କୁହାଯିବ। ବାସ୍ତବରେ ସେଭଳି କିଛି ଘଟଣା ଘଟିବାର ବ୍ୟବସ୍ଥା ଏତେ ବଡ଼ ନଥିଲା, କିନ୍ତୁ ୟାକୁ ଗୋଟିଏ ଗୁରୁତ୍ୱହୀନ ପ୍ରସଙ୍ଗ ଭାବରେ, ଯେଉଁଭଳି ଭାବରେ ଦଳାଚକଟାରେ ମୃତାହତ ହେଲେ, ୟାକୁ ଆମେ ସିଧାସଳଖ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ନିଷ୍କ୍ରିୟତା ବା ଦାୟିତ୍ୱହୀନତାକୁ ହିଁ ଆମେ ଦାୟୀ କରିବୁ। ଏଭଳି ଘଟଣା ଘଟିବା କଥା ନୁହଁ। ଗତକାଲି ଆମେ ମଧ୍ୟ ଯାଇଥିଲୁ, ଯେଉଁଠି ଘଟଣା ଘଟିଥିଲା ସେ ଜାଗାରେ ଦେଖିଲୁ, ପ୍ରତ୍ୟକ୍ଷଦର୍ଶୀମାନଙ୍କ ସହିତ ଆଲୋଚନା କଲୁ। ଯାହା ଜଣାପଡ଼ିଲା, ସେଠି ଗୋଟିଏ ମଧ୍ୟ ପୋଲିସ ନଥିଲେ। ମହାପ୍ରଭୁ ଜଗନ୍ନାଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦାଣ୍ଡକୁ ବାହାରିଛନ୍ତି ଏବଂ ମହାପ୍ରଭୁ ଦାଣ୍ଡରେ ଅଛନ୍ତି, କିନ୍ତୁ ସେଠି ଏସ୍ପି, କଲେକ୍ଟର କେହି ବି ଉପସ୍ଥିତ ନଥିଲେ। ତ ଇଏ କେଉଁଠି ନା କେଉଁଠି ସେମାନେ ଏ ପ୍ରସଙ୍ଗକୁ ଗୋଟେ ହାଲକା ଭାବରେ ନେଇଥିଲେ, ଯେଉଁ କାରଣରୁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ସେ ବିଷୟ ନେଇକରି ଆମେ ଆଜି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ଏବଂ ଆମେ ଆମର ବିଚାର ଯେତେବେଳେ ଦେଲୁ, ସେ କହିଲେ, ଦେଖ, ଆମେ ତ ଏସ୍ପି କଲେକ୍ଟରଙ୍କୁ ବଦଳି କରିଛୁ, ଦୁଇ ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରିଛୁ ଏବଂ ତା ପାଇଁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛୁ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସାଧୁବାଦ ଦେଉଛୁ ଯେ ତୁରନ୍ତ ସେ ଆକ୍ସନ୍ ମୋଡ଼କୁ ଆସିଥିବା କାରଣରୁ। କିନ୍ତୁ ଆମେ କହିଲୁ ଯେ ତଦନ୍ତ ନାଁରେ ଆଉ କାଳକ୍ଷେପଣ ନୀତି ଅବଲମ୍ବନ ନ କରି ତୁରନ୍ତ ତଦନ୍ତର ରିପୋର୍ଟ ଆସୁ ଏବଂ ତା ଉପରେ ଯିଏ ବି ଯେଡ଼େ ବଡ଼ ଲୋକ ହେଉ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ସହମତ ହେଲେ। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏଥିରେ କାହାକୁ ମଧ୍ୟ ଛଡ଼ାଯିବ ନାହିଁ, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ସହିତ କୌଣସି ଖିଲବାଡ଼କୁ ବରଦାସ୍ତ କରାଯିବ ନାହିଁ। ଏକଥା କହିବା ସହିତ ଶ୍ରୀମନ୍ଦିର କେମିତି ଆହୁରି ଆଗକୁ ବିଭିନ୍ନ ପ୍ରକାରର ଯେଉଁ ସଂସ୍କାରର ଆବଶ୍ୟକତା ଅଛି, ତାକୁ କେମିତି କରାଯିବ, ସେ ସମ୍ପର୍କରେ ଗୋଟେ ଠୋସ୍ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆମକୁ ଆଶ୍ୱସ୍ତ କରିଛନ୍ତି।
ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ଥିଲେ, ସରକାର ସମସ୍ତେ ସେଠି ଉପସ୍ଥିତ ଥିଲେ। କହିବାକୁ ଗଲେ ରଥଯାତ୍ରା ବେଳେ ସମସ୍ତ ସରକାର ସେଠି ଥିଲା। ତାପରେ ଏଆଇ ମାନେ ସର୍ଭେଲାନ୍ସରେ ବି ରଖାଯାଇଥିଲା। ହେଲେ ସେ ସବୁ କ'ଣ ଫେଲ୍ ମାରିଲା କି?
ଦେଖନ୍ତୁ, ଗୋଟିଏ କଥା କହିବି, ଆମକୁ ଯାହା ଅନୁଭବ ହେଲା ଗତକାଲି ଯେ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଇଏ ସମସ୍ତଙ୍କର କେଉଁଠି ନା କେଉଁଠି ଗୋଟିଏ ସମନ୍ୱୟର ଅଭାବ ରହିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କେବଳ ଆସିକରି ବାଇଟ୍ ଦେବାରେ ବ୍ୟସ୍ତ ରହିଲେ, କିନ୍ତୁ ଯେଉଁଭଳି ଭାବରେ ସମସ୍ତଙ୍କୁ ସମନ୍ୱୟ କରିକିରି କାମଟାକୁ ଆଗକୁ ବଢ଼ାଇବା କଥା, ସେ କାମଟା ହେଲା ନାହିଁ, ଯାହାର ପରିଣାମ ସ୍ୱରୂପ ଏଭଳି ଗୋଟିଏ ଅଘଟଣ ଘଟିଲା, ଯାହା ଘଟିବା କଥା ନୁହଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଏଥିରୁ ସରକାର ଶିଖନ୍ତୁ, ଏଥିରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ଶିଖୁ, ଏଭଳିଆ ଅଘଟଣ ଆଗକୁ ନ ଘଟୁ। ମହାପ୍ରଭୁଙ୍କର ଆଗାମୀ ଯେଉଁ ନୀତିକାନ୍ତି ଯାତ୍ରା ଅଛି, ତାହା ସୁରୁଖୁରୁରେ ସମ୍ପାଦିତ ହେଉ ଏବଂ ଯେଉଁ ଯେଉଁମାନଙ୍କର ଅବହେଳା କାରଣରୁ ଏଭଳି ଘଟଣା ଘଟିଲା, ସେମାନେ ସର୍ବସମ୍ମୁଖରେ ଦଣ୍ଡିତ ହୁଅନ୍ତୁ। ଏ କଥା ମଧ୍ୟ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଗ୍ରହ ରଖିଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଆଶ୍ୱସ୍ତ କରିଛନ୍ତି ଯେ ଆପଣ ନିଶ୍ଚିତ ରୁହନ୍ତୁ, ସେ ଯେଡ଼େ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଶୀଘ୍ରାତି ଶୀଘ୍ର ନିଆଯିବ।